ହେ ପିଲା ମକରଧ୍ୱଜ, ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ପଳା ବଡ଼ ରାଜା। କାରଣ କଥା ହେଲା ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦା। ଲୀଳା ମହିଙ୍କର କଦର୍ଥ ସହିତ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ ପୁତ୍ର।
ତୁମେ କଣ କହିଲ?
ନାରାୟଣ।
ମୋ ଜେଜେ ଦାଦା ପୁଣି ଚାହୁଁଛନ୍ତି ମୋହର ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ନାରାୟଣ, ନାରାୟଣ।
ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ।
ଏକି ଅସମ୍ଭବ ବାଣୀ!
ରାଜା।
ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ।
ରାଜା।
କଣ ହେଲେ ବୋଲି ମୋ କନ୍ୟା ବିବାହ ରାଖିଛନ୍ତି ରାମ ରାମ ରାଣୀ?
ନା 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 ରାଜା, ସେଥିପାଇଁ ନୁହେଁ।
ଦେବର୍ଷି।
ତେବେ ଶୁଣରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ୍ୟ ସେ କଲେ ଭ୍ରମଣ। ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ରାମ ଯହୁଁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ ରାଜି ହେଲେ ନେବେ ତୋହରି ପ୍ରାଣ।
ଭୟରେ କମ୍ପିତ ହୁଏ ମସ୍ତକ ମୋର। ତ୍ରିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ବିଜୟ ସର୍ବେ, ମୋ ପିତା ମସ୍ତି କରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ। ହଁ, ଗଙ୍ଗା ନଦୀ ତୀରେ।
ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ। ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ମୁଁ ବଞ୍ଚି। ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତୁମରି ଆଳିଆଳି ଚିତ୍ରକଳାକୁ ତୁମେ ବିଦାୟ ଦିଅ।
ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରେ ମା, ହେଲେ ମା, ନିଶ୍ଚୟ ଉପାୟ ଅଛି।
ତମେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ରାଜା।
କିଏ ସେ?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ଏହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନଦୀ ବଚନ।
ଏକି କୁହ ଦେବର୍ଷି ନାରଦ ହେ।
ରାଜା। ରାଜା।
ଏକି କୁହ ଦେବର୍ଷି ନାରଦ। ପଡ଼ିଣ ପ୍ରମାଦ ଦଗ୍ଧ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଦେଖି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷଣ, ରାମଙ୍କ ପରମ ଭକ୍ତ। ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାଙ୍କର ସର୍ବସ୍ୱ ହେ, ଦେଖି କୁହ ଦେବର୍ଷି ନାରଦ।
ହଁ ରାଜା।
ରାମଙ୍କ ବିରୁଦ୍ଧେ ନ ଆସି ବିଚ୍ୟୁତେ, ମୁହିଁ ତାଙ୍କର ଦାୟଦ।
ରାଜା।
ତଥାପି ମୋ ବାକ୍ୟ ସେ ତ ନ ରଖିବେ, ତଥାପି ମୋ ବାକ୍ୟ ସେ ତ ନ ରଖିବେ, କିଏ ଫେରିବ ପ୍ରମାଦ ହେ, ଦେଖି କୁହ ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ହେ ବୀର ମକରଧ୍ୱଜ,
ଦେବର୍ଷି,
ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଯାଓରେ ମା ସେଇ ଖୈଣିକ ପର୍ବତ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନାରେ ମା, ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମକୁ କେବେ ନିରାଶ କରିବେ ନାହିଁ ରେ ମା। ସେ ତୁମକୁ ନିଶ୍ଚୟ ଦେବେ ସୁରକ୍ଷା ରେ ମା, ନିଶ୍ଚୟ ଦେବେ ସୁରକ୍ଷା। ଯାଅ ପୁତ୍ର।
ଚିତ୍ରକଳା,
ନାରାୟଣ ନାରାୟଣ
ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟ, ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ।
ଆସ ପିତା, ଯିବା ଆମେ କ୍ଷଣିକ ପର୍ବତେ।
ଚିତ୍ରାଙ୍ଗଦ, ଦେବର୍ଷି, ଆମକୁ ବିପଦରୁ ଉଦ୍ଧାର କରି ରଖିଲ ଜୀବନ ଆମର।
ରାଜା। ରାଜା। ରାଜା।
ଆପଣଙ୍କ ଆଦେଶ ଯାଉଛି କ୍ଷଣିକ ପର୍ବତ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ନାରାୟଣ। ଯାଅ ଯାଅ ସର୍ବେ, ତମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦଇବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ନୁହେଁ ଅସମ୍ଭବ। ଭାବିଲେ ତାକୁ ଲାଗୁଛି ଡର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତ ମାତା ଅଞ୍ଜନାଙ୍କ ପାଶ। ନାରାୟଣ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳା।